ଘରି ପଳେଇ ଯାଉଛି। ନାଚିଲୁ ନାଚିଲୁ କାଲି କେନ୍ ନାଚିଲୁ? ମାଛ ଖାଇବୁ ତୁ? 2 କେଜି ଆଉ ଗୋଟେ ରଖିଦେ। ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଆଣନି, ହେଲେ ରୋହି ଭାକୁର।
ସେ ଟେକିବେନି।
ରୋହି ଭାକୁର। ତ ଖାଲି ରୋହି ଭାକୁର। ବିଲେଇ ତାର ମ୍ୟାଁ ମ୍ୟାଁ ହେଉଛି, ଖାଇବ ଆଉ। ହାଇ ଫ୍ରେଣ୍ଡସ୍, ନମସ୍କାର। ମୋର ଆଉ ଗୋଟେ ନୂଆ ଭିଡ଼ିଓ ସହ ମୁଁ ରଶ୍ମିତା, ମୋର ଓଡ଼ିଆ YouTube channel Rashmita smart cooking and ମୋ ଲାଇଫଷ୍ଟାଇଲ୍କୁ ସ୍ୱାଗତ କରୁଛି। ତ ଗାଁର ସକାଳୁ ସନ୍ଧ୍ୟା କ'ଣ କରନ୍ତି ସବୁ, ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ତ ଫାଷ୍ଟ ଏଠି ମାଛ ରଖା ହେଇଥିଲା, ତ ଚୁଲିରେ ଭଜା ହେଉଛି। ଆକ୍ଚୁଆଲି ଦାଦାଙ୍କ ଘର ମାଛ ରଖିଥିଲେ, ତ ସିଏ ଭାଜୁଛନ୍ତି ତାଙ୍କର। ତ ଆମର କ'ଣ ବାପା ଆଣୁଛନ୍ତି ଆଗକୁ ଦେଖିବା। ତ ଦାଦାଙ୍କ ଘର ତ ରୋହି ମାଛ ରଖିଲେ, ଆଉ ତ ଭଉଣୀ ତାର ଭାଜୁଛି ଚୁଲିରେ। ତ ଚାଲନ୍ତୁ ଏଥର ଦେଖିବା ଗାଁର ଲାଇଫଷ୍ଟାଇଲଟା। କ'ଣ କରୁଛି? ଘାସ ଖାଉଛି? କ'ଣ କରୁଛି ହମା? ହମା କ'ଣ କରୁଛି? ଗାଈ ଆମର ଏଠି ଘାସ ଖାଉଛି। ଏଠି ଜାଳ ସବୁ କଟା ହେଇକି ଥୁଆ ହେଇଛି। ଆଉ ଗଛରେ ତ ସବୁ କଦଳୀ ଗୁରା ଓହଳିଛନ୍ତି। ଆଉ କ'ଣ କରିବୁ? ଘରକୁ ନଉଛି? ହାଁ, ରାତିରେ ପିଇବୁ? ଇଏ ମୋ ମା। ମୋ ମା ସହିତ ମୁଁ ଥଟ୍ଟା କରୁଛି। ତ ସେ ଖାଲି ଆସିବ ଟ୍ୟୁବୱେଲ୍ ମୂଳକୁ, ବାଲ୍ଟିଏ ଲେଖା ପାଣି ନେଇକି ଯିବ। ତ ଏଠି ଦାଦାଙ୍କ ଘର ମାଛ ଆଣିଥିଲେ, ତ ତାଙ୍କର ଗୋଟେ ଛୋଟ ଡେକ୍ଚିରେ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଦେଖିଲେ, ବାବା ଆଣିଥିଲେ ଆମର ଶେଉଳ ମାଛ, ଗାଁ ପୋଖରୀରୁ ଧରା ହେଇଥିଲା। ତ ଶେଉଳ ମାଛ ଆଣିଥିଲେ, ତାକୁ ଜେଇକି ରଖିଛନ୍ତି ଗୋଟେ ବଡ଼ ହାଣ୍ଡିରେ। ତ ଗୋଟେ ଗୋଟେ କରି ଖାଇବାର ଅଛି। ତ ଗୋଟେ ବଡ଼ ଶେଉଳଟେ ଆଣୁଛନ୍ତି। ଯେହେତୁ ଏ ମାଛ ଗୁରା ଡେଇଁକି ପଳେଇ ଯାଆନ୍ତି, ତ ମାଛଟାକୁ ବାପା ହିଁ ବାଛିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଖରା ଏତେ ଜୋରରେ ହେଉଛି ଯେ ବାପା ଗୋଟେ ଛତା ଲଗେଇ ବସିକି ବାଛୁଛନ୍ତି। ତ ଏଠି ମା ଜେଜେ ଖାଉଛନ୍ତି। ମା ଗୋଳେଇ ଦେଉଛି ଜେଜେ ଖାଇବେ ବୋଲି। ବୟସ ବହୁତ ହେଇଗଲାଣି, ହେଲେ ବି ତାଙ୍କର ଭଲ ପାଇବା କମିନି। ତ ମା ସବୁବେଳେ ହିଁ ଗୋଳେଇ ଦେବ, ଗାଧେଇ ଦେବ, ତ ସବୁ କରିଦେବ ମା। ତ ଏମିତି ମିଶିକି ଦୁଇ ଜଣ ରୁହନ୍ତି ଖୁସିରେ। ମମି ଏଠି ଶେଉଳ ମାଛକୁ ଚୁଲିରେ ଭାଜୁଛି। ତ ଚୁଲି ରୋଷେଇ ଟିକେ ଟେଷ୍ଟ। ତ ସକାଳୁ କରେଣ୍ଟ ନଥିଲା, ପାୱାର କଟ୍ ହେଇଥିଲା। ତ ଗାଁ ଜାଣିଥିବେ ତ ପାୱାର କଟ୍ ହିଁ ହେଉଛି ଖାଲି। ତ ସେଥିପାଇଁ ମୋ ଝିଅ ଚେୟାର ଆଣୁଛି ବସିବା ଲାଗି। ଗରମ ହେଉଛି କେମିତି? ଖୋର୍ଦ୍ଧାରେ ଗରମ ହେଉଛି ନା ଏଠି ଅଧିକା? ଏଠି ଅଧିକା। ଇଏ ପୁରା ଭଲ ଗଛ ଛାଇ ହେଇଛି, ଏଇଠି ବସିବା ଆଉ ଗଡ଼ିଆ କୂଳେ। ଆଉ ପୁଅ ବି ବସିବ। ତ ଏତେ ଜୋରରେ ଗରମ ହେଉଥିଲା କି ଆଉ ତ ଚୁଲିରେ ରୋଷେଇ କରି ହେଲାନି। ତ ମମି ତାର ଏଠି ନେଇ ଆସିଲା, ଗ୍ୟାସ୍ରେ ରୋଷେଇ କଲା। ତ ଆମର ଶେଉଳ ମାଛ ଝୋଳ ତ ରେଡ଼ି ହେଇଗଲା, ବେସର ଦିଆ ହେଇକି ହେଇଛି। ତ ଏଠି ଅଣ୍ଡା ଏପଟେ ହେଉଛି। ମୋ ଝିଅ ଯେହେତୁ ଖାଏନି ମାଛ, ତ ତା ପାଇଁ ଅଣ୍ଡାଟା ବନା ହେଉଛି। ତ ତରକାରୀ ତ ରେଡ଼ି ହେଇଗଲାଣି, ବହୁତ ଜୋରେ ଭୋକ ବି କଲାଣି। ତ ଏଥର ଯିବା ଖାଇବା ଲାଗି। ତ ଖାଇବାରେ କ'ଣ ଅଛି ଲଞ୍ଚରେ ଦେଖିବା ଚାଲନ୍ତୁ। ଭାତ ଅଛି, ବଢ଼ି ଚୁରା ଅଛି, ଶେଉଳ ମାଛ ଝୋଳ, ପାଚିଲା ଆମ୍ବ, ଆଉ ଗୋଟେ ତରକାରୀ ଅଛି ଆମର ଡଙ୍କ ତରକାରୀ, ଆଉ ଅଣ୍ଡା ଝୋଳଟେ ଅଛି। ତ ଏତିକି ହେଲା ଆମର ଆଜିର ଲଞ୍ଚ। ତ ଲଞ୍ଚ ଥାଳି ଦେଖିପାରୁଥିବେ, ପୁରା ଦେଶୀ ଖାଇବା। ତ ଏ ଖାଇବା ତ ସବୁବେଳେ ମିଳେନି। ତ ଚାଲନ୍ତୁ ଏଥର ଖାଇ ନେବା ଟିକେ। ଗାଁ ଜୀବନଶୈଳୀ ତ ପୁରା ସିମ୍ପଲ୍। ତ ଖାଇବା ତ ଗାଁର ଜାଣିଥିବେ, ପୁରା ଜବରଦସ୍ତ ହୁଏ। ଆମ ବାରି ସଜନା ଛୁଇଁ ପରା ହେଉଛି, ଦୁଇ ଚାରିଟା ହେଇଛି, ଝୋଳ ହେବ। ଆଉ ମମି ତାର ପାରୁଛି। ଆଉ ଗୋଟେ ବେଦେନା ଗଛ ଆମର ଏଇଠି ହେଇଛି, କେତେ ଫୁଲ ଧରିଛି ଗଛରେ, ଫଳ ବି ହବ। ଡାଳ ଭାଙ୍ଗିଗଲା। ଏଠି ଗୋଟେ ଆମ୍ବ ଗଛ ଅଛି। ଆଉ ଏଠି ପିଲାମାନେ ତାଙ୍କର ଖେଳୁଛନ୍ତି। ଆଉ କି କି ଖେଳ ହଉଛି? କାଠି ଗୁଲୁ ଗୁଲୁ। କେମିତି କାଠି ଗୁଲୁ ଗୁଲୁ କୁହ, କେମିତି ହୁଏ?
ଆରେ, ଇଏ ହଉଛି ଚୋର, ଆମେ କାଠି ଗୁଲୁ ଗୁଲୁ ଖେଳିବୁ, ତାର ମୋର।
ହଁ।
ଆମେ ତାକୁ ଧର ଦେଲୁ। ସିଏ ଧର ମତେ କହିଦେଲା ତୁ ଚୋର ବୋଲିକି, ତାହେଲେ ଇଏ ଆଉ ଥରେ ଚୋର।
ଆଉ ଗୋଟେ ଚଣ୍ଡି ଆସିଗଲା। ଚଣ୍ଡି, ଚଣ୍ଡି, ଇଏ କ'ଣ କି ଖେଳ ହଉଛି? ଚଣ୍ଡି, କି ଖେଳ ହଉଛି? ଭାଲୁଆ କୁଆଡ଼େ ଗଲା?
ପଳେଇଲା।
ଗଣ ବସିକି। ହଁ।
1, 2, 3, 4, 5, 6।
ଏତିକି ହେଇଯିବ ଆମର, ହେଇଯିବ ଆଉ।
ଛଅଟା ହେଇଥିଲା ବା, ଛଅଟା।
ଗାଁ ପରିବେଶ, ଛୁଆ ତାଙ୍କର ଖେଳୁଛନ୍ତି। ଆମେ ବି ଏମିତି ଛୋଟବେଳେ ଖେଳୁଥିଲୁ। ମୋ ପୁଅ ଏଠି ଖେଳୁଛି ବସିକି ତା ଆଈ ସହିତ। ଏ ଗାଁରେ ଜଣେ ଆଈ।
ଏଇ ଦେଖେ, ଏଇ ତୋ ମାମାକୁ ଦେଖେ।
ସେ କ୍ୟାମେରାକୁ ଅନଉନି। ହେଇ ହେଇ ହେଇ, ଅନା ଅନା ଧନ, ହେଇ।
ହେଇ ହେଇ, ଅନା ଅନା ନା ନା ନା।
ବସିକି ତାର ବିଞ୍ଚଣା ବୁଲଉଛି। କୁଲର ଗୋଟେ ନେଇଆ, କୁଲର, ହଁ, ଏସି ଗୋଟେ ନେଇଆ। ଇଏ ହେଲା ଯୋଉ ହାତ ଏସି,